ଗୃହ ନିର୍ମାଣ ଯୋଜନାରେ ପିସି କାରବାରକୁ ନେଇ ଜୋରଦାର ତନାଘନା। ଭିଜିଲାନ୍ସର ଘନ ଘନ ଚଢ଼ାଉ। ବିରୋଧୀ କହିଲେ ଦଶନ୍ଧିର ସବୁଠାରୁ ବଡ଼ ଦୁର୍ନୀତି। ବିଜେଡି ରଖିଲା ଜବାବ। ସଚିବାଳୟ ପରିସରରେ ବିଧାୟକଙ୍କ ଦାଦାଗିରି, ସୁରକ୍ଷାକର୍ମୀଙ୍କୁ କୋଟପାଡ଼ ଏବଂ କେନ୍ଦ୍ରାପଡ଼ା ଏମ୍ଏଲ୍ଏଙ୍କ ଦୁର୍ବ୍ୟବହାର। କଟକଣା ସତ୍ତ୍ୱେ ମେନ୍ ଗେଟ୍ରେ ଟୁ ହ୍ୱିଲର ଧରି ପଶିଥିବାର ଅଭିଯୋଗ। ଗୁହାଳ ନୁହେଁ ବେଡରୁମ୍ ଏବେ ନିଆଳି ମେଣ୍ଢାଙ୍କର ନୂଆ ଠିକଣା। ଜନ୍ତୁ ଭୟ ଯୋଗୁଁ ଗୋଟିଏ ଘରେ ପଶୁ ମଣିଷ, ଅଜଣା ଜୀବ ଧରିବାରେ ସବୁ ଫିକର ଫେଲ୍। ବେଆଇନ ବାଲି ଏବଂ ମୋରମ ଚାଲାଣ ଉପରେ ଲାଗିବ ଲଗାମ। ପ୍ରତି ତହସିଲରେ ହେବ ଡିଜିପିଏସ୍ ଏବଂ I3MS ବ୍ୟବସ୍ଥା। ଗତିବିଧି ଉପରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ କ'ଣ ରହିଛି ତାପରେ ଟିକେ ନଜର ପକାଇନେବା। ରହସ୍ୟ ଘରରେ କୁଜଙ୍ଗ ସେଲ୍ସମ୍ୟାନ୍ ହତ୍ୟା ଘଟଣା, ଜିଅନ୍ତା ଜାଳି ଦେଇଥିବାର ପରିବାର ଲୋକଙ୍କ ଅଭିଯୋଗ। ସିସିଟିଭି ଫୁଟେଜ ଦେଲା ବଳ। 8 ମାସ ପରେ ପୋଲିସ ହାତ କିନ୍ତୁ ଶୂନ। ଏବଂ ଧାରା ଶ୍ରାବଣରେ ଆକାଶ ସଫା, 18 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଢେଙ୍କାନାଳ, ବାଲେଶ୍ୱର ଏବଂ ଯାଜପୁର ବେଶୀ ପ୍ରଭାବିତ। ସ୍ଥିତି ନ ସୁଧୁରିଲେ ଚାଷକୁ କ୍ଷତି ଆଶଙ୍କା। ଆସିବା ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରହସ୍ୟ ଘରରେ କୁଜଙ୍ଗ ସେଲ୍ସମ୍ୟାନ୍ ବା ଏ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଦିନର, ଯାହାକୁ ନେଇକି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି ଯେ ପିସି କାରବାରକୁ କେମିତି ବନ୍ଦ କରାଯାଇପାରିବ। ଗ୍ରାମ୍ୟ ଗୃହ ନିର୍ମାଣରେ ପିସି କାରବାରକୁ ନେଇ ବ୍ୟାପକ ତନାଘନା। ମୁଖ୍ୟମନ୍ତ୍ରୀଙ୍କର ପିସି ବନ୍ଦ ନିର୍ଦ୍ଦେଶ ପରେ ଭିଜିଲାନ୍ସ ଏବଂ ପଞ୍ଚାୟତରାଜ ବିଭାଗ ଚଢ଼ାଉକୁ ଆହୁରି ଜୋରଦାର କରିଛନ୍ତି। ଭିଜିଲାନ୍ସ ଯେତିକି ଭିତରକୁ ଯାଉଛି ସେତିକି ଗୁମର ଫିଟିବାର ଲାଗିଛି। କେଉଁଠି ଘର ନ କରି ଭୂତ ହିତାଧିକାରୀଙ୍କ ନାଁରେ ଟଙ୍କା ହଡ଼ପ ହୋଇଛି ତ ଆଉ କେଉଁଠି ଗୋଟିଏ ଘର ପାଇଁ ଦୁଇ ଦୁଇ ଥର ଟଙ୍କା ଉଠିଛି। ଖୋଦ୍ ଶାସକ ଦଳ ବିଧାୟକ ତ ବ୍ଲକରେ ପିସି କାରବାର ଚାଲୁଥିବା କହିବା ପରେ ଗୃହ ନିର୍ମାଣରେ ହଜାରେ କୋଟିର ପିସି କେଳେଙ୍କାରୀ ହୋଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି।
ଅସ୍ତରଙ୍ଗ ବ୍ଲକରେ ଭିଜିଲାନ୍ସ ଅଧିକାରୀ ସିଜ୍ କରିଛନ୍ତି ଇନ୍ଦିରା ଆବାସ ସମ୍ପର୍କିତ କାଗଜପତ୍ର। 2000ରୁ 2006 ମଧ୍ୟରେ ଇନ୍ଦିରା ଆବାସ ବଣ୍ଟନରେ ହୋଇଛି ବ୍ୟାପକ ଅନିୟମିତତା। ପିସି କାରବାରର ବି ଗନ୍ଧ ବାରିଛି ଭିଜିଲାନ୍ସ। ପାଟଳାଦା ପଞ୍ଚାୟତର 6ଟି ଗାଁର 27ଟି ଓ କେନ୍ଦ୍ରାପଟି ପଞ୍ଚାୟତର 3ଟି ଗାଁର 35ଟି ଫାଇଲ ଜବତ କରିଛି ଭିଜିଲାନ୍ସ। କେଉଁଠି ଗୋଟିଏ ଘର ପାଇଁ ଦୁଇଥର ପଇସା ଉଠାଯାଇଛି ତ କେଉଁଠି ପଇସା ଯାଇଛି କିନ୍ତୁ ଘର ହୋଇନି। ଘର କରାଇଦେବା ଚକ୍କରରେ ହିତାଧିକାରୀ ସରକାରୀ ବାବୁ ଓ ପଞ୍ଚାୟତ ଅଧିକାରୀଙ୍କୁ ବି ଦେଇଛନ୍ତି ପିସି। କେବଳ ଅସ୍ତରଙ୍ଗ ନୁହେଁ, ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ରୁଜୁ ହୋଇଛି 24ଟି ମାମଲା, ଗିରଫ ହୋଇଛନ୍ତି 8 କର୍ମଚାରୀ। ପିସି ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ କହିବା ପରେ 140 ଜଣ ହିତାଧିକାରୀ ପଞ୍ଚାୟତରାଜ ବିଭାଗର ଟୋଲ ଫ୍ରି ନମ୍ବରରେ ପିସି କାରବାର ନେଇ ସରକାରଙ୍କ ପାଖରେ ଅଭିଯୋଗ କଲେଣି। ଏହି ଅଭିଯୋଗକୁ ଆଧାର କରି ଖୋଳତାଡ଼ କରୁଛି ପଞ୍ଚାୟତରାଜ ବିଭାଗ। କାକଟପୁର ଓ ଭଦ୍ରକରେ ପିସି କାରବାର ଠୋସ୍ ପ୍ରମାଣ ମିଳିବା ପରେ 3 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହୋଇଛି।
ଯଦି ଗୋଟେ ବେନିଫିସିଆରୀ ତାର ଇନଷ୍ଟଲମେଣ୍ଟ ପାଇବା କଥା, ସେ ଇନଷ୍ଟଲମେଣ୍ଟ ଦେବାରେ ଡିଲେ କାହିଁକି ହେଉଛି? ତାପରେ ତାର ଘର କରାଇଦେବି ଏମିତି ନା କହିକି କିଏ ପ୍ରଲୋଭନ ଦେଇକି ତାଠାରୁ କିଛି ନେଇଯାଉଛି କି? ସମସ୍ତଙ୍କୁ କହିବି କି ଏଇ ଦୁର୍ନୀତିରୁ ନିବୃତ୍ତ ହେବାଟା ହିଁ ସବୁଠାରୁ ସହଜ କାମ, କାହିଁକି ଯେଉଁମାନେ କରିବେ ସେ ନିଶ୍ଚିତ ଭାବରେ କିଛି ନା କିଛି ଅସୁବିଧାରେ ପଡ଼ିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଚଳିତ ବର୍ଷ 3,40,000 ନୂଆ ଘର କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଏଥିପାଇଁ 3,000 କୋଟିର ବ୍ୟୟବରାଦ ହୋଇଛି। ତେବେ ଘର ଦେବା ପାଇଁ 10ରୁ 15% ପିସି କାରବାର ଚାଲୁଥିବାରୁ ବିଜେପି ଅଭିଯୋଗ କରିଛି ଗତ 3 ବର୍ଷରେ ପିସି କାରବାରରେ 1000 କୋଟିର ସ୍କାମ ହୋଇଛି। ଗୃହ ନିର୍ମାଣରେ ପିସି କାରବାର ଦଶନ୍ଧିର ସବୁଠୁ ବଡ଼ ଦୁର୍ନୀତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେଡି ଏହାର ଜବାବ ରଖିଛି।
ଏ ଯେଉଁ ଆବାସ ଯୋଜନା ଗୁଡ଼ିକର ସର୍ବାଧିକ ଦୁର୍ନୀତି ହେଇଛି ଏବଂ ଏ ପରିମାଣ ମାନେ 1000 କୋଟିରୁ ବି ଅଧିକ ହେବ। ଯେଉଁ ପିସି ଉପରେ ଚର୍ଚ୍ଚା ଚାଲିଛି ବିଗତ ଦିନରେ ଯେ ଏ କ୍ଷେତ୍ରରେ 15ରୁ 20% ପର୍ଯ୍ୟନ୍ତ ଦୁର୍ନୀତି ହେଉଛି।
ବାସ୍ତବରେ ଦେଖିବାକୁ ଗଲେ ଏଇ ଯୋଜନାରେ ସର୍ବାଧିକ କେଳଙ୍କାରୀ ବା ଅର୍ଥ ତୋଷରପାତ ହେଉଛି। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି 10% ନିଆଯାଏ, ଆପଣ 10 ବର୍ଷରେ କେତେ ହଜାର କୋଟି ଟଙ୍କା ବିନିଯୋଗ ହେଲାଣି, ତାର 10% ଯଦି ହାରାହାରି ନିଆଯାଏ ତାହେଲେ ଆପଣ ଜାଣିପାରିବେ ବିଶାଳତାଟା କେତେ। ଅତି ଭୟଙ୍କର ଭାବରେ ଏଟା ବଢ଼ି ଚାଲିଛି।
ଯଦି କୌଣସି ଜାଗାରେ ବି ଏଭଳି ଘଟଣା ହେଇଛି, ଘର ତିଆରି ନ ହେଉଣୁ ପେମେଣ୍ଟ ହେଇଛି ବା ଘର ତିଆରି କଲାବେଳେ କାହାଠୁ ବି ଯଦି ପିସି ନିଆଯାଇଛି, ସେ ନିଶ୍ଚିନ୍ତ ରୂପେ କମ୍ପ୍ଲେନ୍ କରିବା ଆବଶ୍ୟକ ଏବଂ କମ୍ପ୍ଲେନ୍ ଆସିବା ପରେ ତାପରେ ଇନକ୍ୱାରି ନିଶ୍ଚିନ୍ତ ରୂପେ ହେବ ଏବଂ ଦୋଷୀ ଦଣ୍ଡ ପାଇବ।
2019 ସୁଦ୍ଧା 25 ଲକ୍ଷ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା 11 ଲକ୍ଷ ଲୋକଙ୍କୁ ପକ୍କା ଘର ଦେଇଥିବା ଦାବି ବି କରୁଛନ୍ତି। ତେବେ ପ୍ରଶ୍ନ, ଗରିବ ହିତାଧିକାରୀଙ୍କୁ ଘର ଖଣ୍ଡେ ଦେବା ପାଇଁ ପିସି ନେଇ ପକେଟ ଗରମ କରୁଥିବା ସରକାରୀ ଅଧିକାରୀଙ୍କୁ ଲଗାମ ଦେବାରେ ସରକାର ସଫଳ ହେବେ ତ? କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାୟକଙ୍କର ଦାଦାଗିରି ଆଜି ଦେଖିବାକୁ ମିଳିଛି। ଖୋଦ୍ ସଚିବାଳୟ ପରିସରରେ ବିଜେଡି ବିଧାୟକ କିଶୋର ତରାଇ ଏବଂ କଂଗ୍ରେସର ବିଧାୟକ ଚନ୍ଦ୍ରଶେଖର ମାଝୀ ସୁରକ୍ଷାକର୍ମୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି ସାମ୍ନାକୁ। ସଚିବାଳୟ ଗେଟ୍ ନମ୍ବର 1ରେ ସକାଳ 9:30ରୁ ସନ୍ଧ୍ୟା 6ଟା ଯାଏଁ କେବଳ ଚାରିଚକିଆ ଗାଡ଼ି ଯିବାର ନିୟମ ରହିଥିବା ବେଳେ ଆଜି କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀ ନିୟମ ନ ମାନି ନିଜ ବାଇକ୍ରେ ଏହି ଗେଟ୍ ଦେଇ ପ୍ରବେଶ କରିଥିଲେ। ସୁରକ୍ଷାକର୍ମୀ ବାରଣ କରିବାରୁ ତାଙ୍କୁ ଗାଳିଗୁଲଜ କରିଥିଲେ ବିଧାୟକ। ଏପରିକି ସେହି ଗେଟ୍ ଦେଇ ବିଜେଡି ବିଧାୟକ କିଶୋର ତରାଇ ମଧ୍ୟ ବାହାରିବାକୁ ଉଦ୍ୟମ କରିବା ବେଳେ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇବାରୁ ସେ ମଧ୍ୟ ରାଗତମତମ ହୋଇ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ଏହି ଦୃଶ୍ୟ ଗେଟ୍ରେ ଲାଗିଥିବା ସିସିଟିଭିରେ ବି କଏଦ ହୋଇଛି। ପ୍ରତିକ୍ରିୟାରେ କୋଟପାଡ଼ ବିଧାୟକ କହିଛନ୍ତି ଯେ ନିୟମ ସମ୍ପର୍କରେ ସେ ଜାଣିନଥିଲେ, ଗେଟ୍ ପାଖରେ ସୁରକ୍ଷାକର୍ମୀ ଅଟକାଇବାରୁ ତାଙ୍କ ସମ୍ମାନରେ ଆଞ୍ଚ ଆସିଛି। ସେହିପରି କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ କହିଛନ୍ତି ଯେ ଏହି ଗେଟ୍ ଦେଇ ଚାଲି ଚାଲି ଯାଇ ହେବ।
କହିଲୁ ବିଧାୟକ, ଆଉ ଆମେ କହିଲୁ ଆଉ ବାଇକ୍ ଆଲାଉ ନାହିଁ, 9:30ରୁ 6ଟା ଯାଏଁ ବାଇକ୍ ଆଲାଉ ନାହିଁ। ସେ କହିଲେ ମୁଁ ବାଇକ୍ ନେଇକି ଯିବି। ସେଇ ଟାଇମ୍ରେ ସାଡ଼ୁ ଜଣେ ବିଧାୟକ ଆସିଲେ, ଚାଲି ଚାଲି ଆସି ଦୁଇ ଜଣ ଆସିଲେ। ମୁଁ କହିଲି ଆଉ ସାର୍ ଆପଣ ସେପଟେ ଯାଆନ୍ତୁ, ଆପଣ ଏପଟେ ଚାଲିକି ଆସିପାରିବେ ନାହିଁ। ନା ମୁଁ ଜଣେ MLA ବିଧାୟକ, ମୁଁ ଆସିପାରିବିନି କେମିତି? ଇଏ ଆସିକି କହୁଛନ୍ତି ମାରିବି ଜାବଡ଼ା ଗୋଟେ ଏଇଠି ବିଧାୟକ ଯେ ମାରିବି ଏଠି ହାତ ଉଠଉଛି। ହଁ, ସେଠି ଆସିଲେ ମିଶିବା ମୁଁ ସାର୍ ଆପଣ କିଛି ମିଶିବା, ମୁଁ ଆଜି ହାତ ଦେଇକି କହିଲି ସାର୍ ଆପଣ ସେପଟେ ଯାଆନ୍ତୁ।
ନାଇଁ ନାଇଁ, ମୁଁ MLA ଆସୁଛି, ଯେହେତୁ ମୁଁ ଜାଣିନି ସେଟା, ମୁଁ ଆସୁଛି, ଏଇଟା ଫାର୍ଷ୍ଟ ଟାଇମ୍ ଇଏରେ ଆସିଲି। କହିଲା ପରେ ତାଙ୍କୁ ବି ଇନଫର୍ମେସନ୍ ଦେଲେ ଯେ ସିଆଡ଼ୁ। ତାପରେ କହିଲେ ମୁଁ ହଲବତ ଯିବି, ଯେହେତୁ ମୁଁ ବିଧାୟକ, ମୋର ବି ପ୍ରେଷ୍ଟିଜ୍ ଅଛି, ମୁଁ ବେକ୍ ହେଇକି ଯିବାର ନାହିଁ, ଗାଡ଼ି କିଛି ବି ଉଠିପାରିବ ନାହିଁ। ତାପରେ ଛାଡ଼ିଲେ।
ବେଡରୁମ୍ରେ ମେଣ୍ଢା, ଗୁହାଳ ଖାଁ ଖାଁ। ନିଆଳି ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ ଶତାଧିକ ମେଣ୍ଢାଙ୍କର ମୃତ୍ୟୁ ହେବା ପରେ ଏବେ ଚିନ୍ତାରେ ଅଛନ୍ତି ମାଲିକ। ରାତି ଅଧରେ ଘାତକ ଆକ୍ରମଣ କରୁଥିବା ଅଜଣା ଜନ୍ତୁ କବଳରୁ ନିଜ ଗୃହପାଳିତ ପଶୁଙ୍କୁ ରକ୍ଷା କରିବାକୁ କିଏ ନିଜ ଶୋଇବା ଘରେ ମେଣ୍ଢା ରଖୁଛି ତ ଆଉ କିଏ ଭଙ୍ଗା ଦଦରା ଗୁହାଳକୁ ମଜବୁତ କରୁଛି। ସେପଟେ ଜନ୍ତୁ ଚିହ୍ନଟ ହୋଇପାରିନଥିବାରୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି ବନ ବିଭାଗ।
ଇଚ୍ଛା ନଥିଲେ ବି ଜୋର ଜବରଦସ୍ତ ନିଜର ଏହି ନିରୀହ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି ମାଲିକ। ବଦଳି ଯାଇଛି ମେଣ୍ଢାଙ୍କ ଠିକଣା। ଗୁହାଳ ଛାଡ଼ି ଏବେ ମାଲିକର ଶୋଇବା ଘର ପାଲଟିଛି ନୂଆ ବାସସ୍ଥାନ। ଏ ଦୃଶ୍ୟ ନିଆଳି ନିକଟ ଖୁଲିସ ଗାଁର। ଗାଁର ସୁଦର୍ଶନ ବେହେରାଙ୍କର 8ଟି ମେଣ୍ଢା ଥିଲେ। ହେଲେ ଅଜଣା ଜନ୍ତୁ ଆକ୍ରମଣରେ 3ଟିର ମୃତ୍ୟୁ ପରେ ଏବେ ବାକି ମେଣ୍ଢାଙ୍କ ସୁରକ୍ଷା ଚିନ୍ତା ଘାରିଛି।
6, 7, 8ଟା ଖଣ୍ଡେ ମେଣ୍ଢା ଥିଲେ, ସେଥିରୁ 3ଟା ମରିଯାଇଛନ୍ତି। ଆଉ ଯେଉଁ 2 3ଟା ଥିଲେ ଅଛନ୍ତି, ମୁଁ ନେଇ ତାଙ୍କ ଏତେ କଷ୍ଟରେ ମୁଁ ନେଇକି ଛାତ ଘରେ, ମୁଁ ଯେଉଁଠି ଶୋଉଛି ମୁଁ ସେଇଠି ବାନ୍ଧୁଛି। କେଉଁ ଜନ୍ତୁ ସମସ୍ତେ କିଏ କହନ୍ତି କୁକୁଡ଼, କିଏ କହନ୍ତି ବିଲୁଆ, କିଏ କହନ୍ତି ବାଘଟା, ଏମିତି ସମସ୍ତେ କହନ୍ତି। ସଠିକ ଘଟଣା କେହି କହୁନାହାନ୍ତି।
ମାସକ ଭିତରେ ଖୁଲିସ ଗାଁ ଅଞ୍ଚଳରୁ ପାଖାପାଖି 100ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ହେଲାଣି। ମେଣ୍ଢା ମଡ଼କ ପରେ ଖାଁ ଖାଁ ଗୁହାଳ। ଏଭଳି ଅବସ୍ଥା ଦେଖି ଆଖି ଛଳଛଳ ହୋଇଯାଉଛି ନାଟି ଗାଁର ତୋଫାନ ପରିଡ଼ାଙ୍କର। ମେଣ୍ଢା ଓ ଗାଈ ପାଳନ କରି ପରିବାର ପୋଷଣ କରୁଥିବା ତୋଫାନଙ୍କର 2ଟି ଦଫାରେ 12ଟି ମେଣ୍ଢା ଅଜଣା ଜନ୍ତୁର ଶିକାର ହେଲେଣି। ମେଣ୍ଢା ମଲେନି ତ ତୋଫାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା।
ବର୍ଷକୁ ଆମେ ସେଥିରେ ଚଳବୁ ଆଉ ଗରିବ ଲୋକ ଆଉ ଚଳବୁ ସେଥିରୁ। ଆଉ ଗାଈ 4 5ଟା ମେଣ୍ଢା ସେଥିରେ ରଖୁ। ଆଉ ସରକାର ତରଫରୁ କେହି ଆସିନାହାନ୍ତି ଆଜ୍ଞା। ବନ ବିଭାଗ କହିଥିଲେ ଆସିବେ ହେଲେ ପଠେଇଦେଲେ, MLA କହିଲେ ପଠେଇବୁ, BDO ବି କହିଲେ ପଠେଇବୁ, କିନ୍ତୁ କିଛି ନାହିଁ। ଦୁଃଖ ଆଜ୍ଞା, ଖାଇବାକୁ ନା ନିଦ ବି ହେଉନି। ସେଦିନଠୁ ଆମେ ରାତି ସାରା ଅନିଦ୍ରା ଜଗୁଛୁ। ଆଉ ଯେଉଁ 4 5ଟା ଅଛନ୍ତି 8 10ଟା, ତାକୁ ମୁଁ ଜଗୁଛୁ।
ଠିକ୍ ସେମିତି ପାଖ ଗାଁ ସୁଧାନଗରର ଅଭିଜିତ ପ୍ରଧାନଙ୍କ ମନରେ ବି ସରାଗ ନାହିଁ। କାରଣ ଅଜଣା ଜନ୍ତୁ ଆତଙ୍କରେ ତାଙ୍କ ମେଣ୍ଢା ଯେତିକି ଭୟଭୀତ, ସେ ବି ସେତିକି ଆତଙ୍କିତ। ଯେଉଁ କିଛି ମେଣ୍ଢା ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଭଙ୍ଗା ଦଦରା ଗୁହାଳକୁ ମଜବୁତ କରିବାରେ ଲାଗିଛନ୍ତି। ମେଣ୍ଢାଙ୍କ ପ୍ରାଣଘାତକ ସାଜିଥିବା ଅଜଣା ଜନ୍ତୁକୁ ଧରିବାକୁ ଏବେ ବି ଗାଁ ମୁଣ୍ଡରେ ବସିଛି ଜନ୍ତା। ହେଲେ ନା ଜନ୍ତାରେ ପଡୁଛି ଅଜଣା ଜନ୍ତୁ, ନା ଥମୁଛି ମେଣ୍ଢା ମଡ଼କ।
ଡର ଭୟରେ ରାତିରେ ଶୋଇପାରୁନୁ କି ସେ ଭାଇ ଆମର ଶୋଇପାରୁନାହାନ୍ତି। ତାପରେ ଯେଉଁ ମେଣ୍ଢି ଗୋଟେ ଆଉ ଗୋଟେ ମେଣ୍ଢି ବଡ଼ ମେଣ୍ଢି କାମୁଡ଼ି ଦେଇଛି, ସେ ଭାଇ ନେଇକି ଯାଇଛନ୍ତି। ଷ୍ଟ୍ରଙ୍ଗ ଟିକେ ଭଲ ଭାବରେ ବଲଉଛୁ ଆଉ କାହିଁକି ମେଣ୍ଢି ରହିବେ ବୋଲି, ଆଉ ମେଣ୍ଢି ଯେମିତି ଜନ୍ତୁ ନ ପଶି ପାରିବେ। ଆମେ ତ ଜନ୍ତୁ ବୋଲି କି ଜନ୍ତୁ ଜାଣିପାରୁନୁ।
ମେଣ୍ଢା ସିନା ମରିଗଲା, ହେଲେ ଅଜଣା ଜନ୍ତୁ ଛାଡ଼ି ଯାଇଛି ଅଜଣା ଆତଙ୍କ। କେବେ ମିଳିବ କ୍ଷତିପୂରଣ? କେବେ ଚିହ୍ନଟ ହେବ ଅଜଣା ଜନ୍ତୁର ଚିହ୍ନ? କେବେ ସ୍ୱାଭାବିକ ହେବ ଏ ଅଞ୍ଚଳବାସୀଙ୍କ ଜୀବନ? ଏବେ ତାକୁ ହିଁ ଅପେକ୍ଷା। ନିଆଳି ଦ୍ୱୀପାଞ୍ଚଳରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ବେଆଇନ ବାଲି ଏବଂ ମୋରୁମ ଚାଲାଣ ଉପରେ ଲାଗିବ ଲଗାମ। ଚୋରା କାରବାର ଉପରେ ନଜର ରଖିବ I3MS DGPS। ରାଜ୍ୟର ସମସ୍ତ ତହସିଲରେ ଏହି ବ୍ୟବସ୍ଥା ହେବ। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯିବ।
ବାଲି ମାଫିଆ ସାବଧାନ, ଏଣିକି ଚୋରା ବାଲି କାରବାର ଜଗିବ ଡିଜିପିଏସ୍। କେଉଁଠୁ ବାଲି ଉଠୁଛି, କେଉଁଆଡ଼େ ଯାଉଛି, ଗତିବିଧି ଉପରେ ନଜର ରଖିବେ ସରକାର। ଏଥିପାଇଁ ଖଣି, ରାଜସ୍ୱ ଓ ଜଳସମ୍ପଦ ବିଭାଗର ମିଳିତ ସମନ୍ୱୟରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଖଣି ଅଞ୍ଚଳ ଭଳି ଏଣିକି ବାଲି, ମୋରମ ଓ ପଥର କ୍ଷେତ୍ରରେ ରାଜ୍ୟ ସରକାର ଆପଣେଇବେ ସମାନ ବ୍ୟବସ୍ଥା। ଡିଜିଟାଲ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା DGPS, integrated mines and mineral management system I3MS ବ୍ୟବସ୍ଥା ଲାଗୁ ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ତହସିଲ ଅଞ୍ଚଳରେ ଏ ବ୍ୟବସ୍ଥା କରିବାକୁ ସ୍ଥିର ହୋଇଛି। ବେଆଇନ କାରବାର ରୋକିବା ପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ହେବେ।
ଅନେକ ଜାଗାରେ ମଧ୍ୟ ଇଲିଗାଲ ମାଇନ୍ କି ଚୋରା ବାଲି ଅନ୍ୟାନ୍ୟ ସବୁ ଚାଲିଛି। ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ଏବଂ ମାକ୍ସିମମ୍ ରାଜସ୍ୱ କିଭଳି ଆମେ ପାଇବା, I3MS କରିଛୁ ଆମର ମେଜର ମିନେରାଲ, ସେଇଭଳି ଏଠି ମଧ୍ୟ କମ୍ପ୍ୟୁଟରାଇଜେସନ କରିବୁ, ଯାହାଫଳରେ କି ପରମିଟ୍ ଜେନେରେଟ୍ ହେଇପାରିବ, ପରମିଟ୍ ସେମାନେ ରହିକରି କାଟିପାରିବେ, କମ୍ପ୍ୟୁଟରାଇଜ ପରମିଟ୍ ଦେଇପାରିବେ।
ରାଜ୍ୟରେ ବାଲି, ପଥର ଓ ମୋରମର ବ୍ୟାପକ ବେଆଇନ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ତେବେ ଡିଜିପିଏସ୍ ବା I3MS ବ୍ୟବସ୍ଥା ଲାଗୁ ହେଲେ ବେଆଇନ କାରବାର କମିବା ସହ ସରକାରଙ୍କ ଖାତାକୁ ଅଧିକ ରାଜସ୍ୱ ଆସିବ। ସେହିପରି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ବୋଲି ଆଶା କରାଯାଉଛି।
ଗୋଟେ କାଟିଲେ ମଧ୍ୟ ଯେତିକି ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଭଲ ସୁବିଧା କରୁଛି, ସମସ୍ତଙ୍କୁ ସୁବିଧା ପାଇଁ ବୋଲି ଇଏ କାମଟା ନୂଆରେ ଆଜିଠୁ ନୂଆରେ ଲାଗୁ ହେଲା। ଏ କାମଟା ଭଲ ଅଛି, ସୁବିଧା ପାଇବା ଅଛି ସବୁ, ତାଙ୍କେ ସୁବିଧା ପାଇছে, ଆମେ ମଧ୍ୟ ସୁବିଧା ପାଉଛୁ।
ସେଇଟା ଚୋରା ଚାଲାଣରେ ଅନ୍ୟ ଷ୍ଟେଟ୍ରେ ଆମର ନବରଙ୍ଗପୁର ଜିଲ୍ଲାର ବାଲି, ତିନିଟା ନଦୀର ବାଲି ଅନ୍ୟ ରାଜ୍ୟରେ ଯାଉଛି। ତେଣୁକରି ଆମର ଲୋକ ବହୁତ ଅସୁବିଧା ହେଉଛି।
ଡିଜିପିଏସ୍ ଓ I3MS ବ୍ୟବସ୍ଥା ଲାଗୁ ହେବା ପରେ ଖଣି ଚୋରି ରୋକିବାରେ ଅନେକ ସଫଳତା ମିଳିଛି। ତେବେ ବାଲି, ମୋରମ ଓ ପଥର ସ୍ଥାନୀୟ ସମ୍ପଦ ହୋଇଥିବାରୁ ଏ କ୍ଷେତ୍ରରେ ସରକାରଙ୍କ ନୂଆ ବ୍ୟବସ୍ଥା କେତେ ସଫଳ ହେବ ତାକୁ ନେଇ ପ୍ରଶ୍ନ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୂର୍ବ ଶତ୍ରୁତାରୁ ମଦ ଦୋକାନ ସେଲ୍ସମ୍ୟାନକୁ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳରେ ଥିବା ବିଦେଶୀ ମଦ ଦୋକାନର ସେଲ୍ସମ୍ୟାନ ଉଲ୍ଲାସ ଜେନାଙ୍କୁ ଏମିତି ଜଘନ୍ୟ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ପରିବାର ଲୋକଙ୍କର ଅଭିଯୋଗକୁ ଆହୁରି ବଳ ଦେଇଛି ମଦ ଦୋକାନ ସିସିଟିଭିରୁ ମିଳିଥିବା ଫୁଟେଜ୍। ତେବେ ଦରପୋଡ଼ା ହିସାବ ଖାତାରୁ ପୋଲିସ ଏବଂ ଅବକାରୀ ବିଭାଗ ମାସିକ ବଟି ନେଉଥିବାର ଜଣାପଡ଼ିବା ପରେ ତଦନ୍ତ ବାଟବଣା ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନଭେମ୍ବର 6, 2016 ପଙ୍କପାଳରେ ଥିବା ଏ ବିଦେଶୀ ମଦ ଦୋକାନ ପରିସରରୁ ମିଳିଥିଲା ସେଲ୍ସମ୍ୟାନ୍ ଉଲ୍ଲାସଙ୍କ ଦରପୋଡ଼ା ମୃତଦେହ। ଆଉ ଇଏ ପୂର୍ବଦିନ ରାତି ଅର୍ଥାତ୍ ନଭେମ୍ବର 5 ତାରିଖରେ ମଦ ଦୋକାନ ପରିସରରେ ଲାଗିଥିବା ସିସି କ୍ୟାମେରାରେ ଉତ୍ତୋଳିତ ଚିତ୍ର। ରାତି 2:53, ଝିପିଝିପି ବର୍ଷା ପାଗ, ହାତରେ ପ୍ଲାଷ୍ଟିକ ଜାର୍ ଧରି ଯିବା ଆସିବା କରୁଛନ୍ତି ଜଣେ ଯୁବକ। ପାଖରେ ଅଛନ୍ତି ଆଉ ଜଣେ ଯୁବକ। ଅଭିଯୋଗ, ଏହି ଫୁଟେଜ ସହିତ ଯୋଡ଼ି ହୋଇଛି ଉଲ୍ଲାସଙ୍କ ମୃତ୍ୟୁର ରହସ୍ୟ। ପୂର୍ବ ଶତ୍ରୁତାରୁ ଜାଳି ଦିଆଯାଇଛି ଉଲ୍ଲାସଙ୍କୁ, ହେଲେ ପୋଲିସ ଚୁପ୍। କାରଣ ହେଉଛି ଏହି କୁଚିଆ ଖାତା, ଯେଉଁଥିରେ ରହିଛି ମଦ ଦୋକାନରୁ ମାସିକ ବଟି ନେଇଥିବା ସ୍ଥାନୀୟ ପୋଲିସ ଅଧିକାରୀ ଓ ଅବକାରୀ ବିଭାଗର ଅଧିକାରୀଙ୍କ ନାଁ। ପରିବାର ଲୋକଙ୍କ ଅଭିଯୋଗ, ଏହି କାରଣରୁ ପୋଲିସ ମାମଲାରେ ହାତ ଦେଉନି।
ସିସିଟିଭିର ହାର୍ଡଡିସ୍କ ଜବତ ହେଲା, ସେଥିରୁ ଫୁଟେଜ୍ ବାହାରିଲା ଯେ ଦୁଇ ଜଣ ଦୁର୍ବୃତ୍ତ ଆସି ତାକୁ ପୋଡ଼ିକିରି ମାରିଛନ୍ତି। ସେଇଦିନଠୁ ଆଜିକି 8 ମାସ 10 ଦିନ ହେଇଗଲା, ମୁଁ ସବୁ ଜାଗାକୁ ଆଜ୍ଞା ଦୌଡ଼ି ସାରିଲିଣି। ମାନେ ମୂଳ କଥା ତ ହେଉଛି ଯେ ଆସାମୀ ଧରା ପଡ଼ୁ, କାହିଁକିନା ଆସାମୀ ନ ଧରା ପଡ଼ିଲେ ଆମ ଦୁଇ ଭାଇଙ୍କ ଆଉ ମାଆର ଜୀବନ ବିପଦ ସଂକୁଳ ହେଇକି ରହିଛି ଏପର୍ଯ୍ୟନ୍ତ ହେଇଗଲା।
ଏପଟେ ମାମଲାରେ ମୁଣ୍ଡ ନ ପୁରାଇବାକୁ କହି ଦୁର୍ବୃତ୍ତ ପରିବାର ଲୋକଙ୍କୁ ଧମକ ପରେ ଧମକ ଦେଇ ଚାଲିଛନ୍ତି। ଘରେ ପକାଇଥିବା ଚିଠିରେ ଲେଖିଛନ୍ତି, ଉଲ୍ଲାସ ମାମଲାରେ ମୁଣ୍ଡ ଖେଳାଇଲେ ତୁମକୁ ବି ଜିଅନ୍ତା ଜାଳିଦେବୁ। ଏଭଳି ସ୍ଥିତିରେ ନ୍ୟାୟ ପାଇଁ ପୋଲିସ ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଲ୍ଲାସଙ୍କ ପରିବାର।
କିଏ ତାର ଶତ୍ରୁ ଗାଁରେ ଥିଲା, ତାକୁ କି କେଉଁଠି ଥିଲା କେଜାଣି, ତାକୁ କିଏ ମାରିଦେଲା ରାତିରେ ଶୋଇଥିବା ଅବସ୍ଥାରେ। ପୋଲିସ ପୁଣି ଧମକ ଚିଠି ଆସିଲା, ତାକୁ ନେଇକିରି ଗଲି, ପିଲାମାନଙ୍କୁ ନେଇକିରି ଗଲି, ସେଥିରେ ବି ସୁରକ୍ଷା ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ହେଲା ମୁଁ ଆଜି ଏଠି ପଡ଼ିଛି ପିଲାମାନଙ୍କୁ ନେଇକି।
ହେଲେ ପୁରା ଘଟଣାରେ କ୍ୟାମେରା ଆଗରେ ମୁହଁ ଖୋଲୁନି ପୋଲିସ। ସ୍ଥାନୀୟ ପୋଲିସ କହୁଛି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତର ସତ୍ୟତା କେତେ ତାହା ବି ଅନ୍ଧାରରେ। ଏବେ ପ୍ରଶ୍ନ, କାହିଁକି ଆଗକୁ ବଢୁନି ଉଲ୍ଲାସ ହତ୍ୟା ମାମଲାର ତଦନ୍ତ?
ବଟି ନେଉଥିବା ପୋଲିସ ବିଭାଗର କିଛି ଅଧିକାରୀଙ୍କ ନାଁ ସାମ୍ନାକୁ ଆସିଯିବା ଭୟ ନା କାମ କରୁଛି ଅନ୍ୟ କିଛି ଚାପ? ପାରାଦୀପରୁ ଏନ୍ଏମ୍ ବୈଶାଖ, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲିପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁଙ୍କର ଚିକିତ୍ସା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ସେମାନେ ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀକୁ ଯିବେ। ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ସୌମ୍ୟ ସାମନ୍ତରାୟ ଦୁଇ ଶିଶୁ ହନି ଏବଂ ସିଂହଙ୍କର ସହିତ ଦିଲ୍ଲୀ ଯିବେ। ସେଠାରେ ଏମ୍ସରେ ଅସ୍ତ୍ରୋପଚାର କରାଯିବ। ଗତକାଲି ଦୁଇ ଶିଶୁଙ୍କ ସହିତ ସେମାନଙ୍କର ବାପା ମାଙ୍କୁ ମିଲିପଡ଼ା ଗାଁରୁ ଫିରିଙ୍ଗିଆ ଡାକ୍ତରଖାନାକୁ ଅଣାଯାଇଥିଲା। ଆଜି ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇ ଶିଶୁଙ୍କର ଚିକିତ୍ସା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ 1 ଲକ୍ଷ ଏବଂ ଜିଲ୍ଲା ରୋଗୀ କଲ୍ୟାଣ ସମିତି ପକ୍ଷରୁ 25,000 ଟଙ୍କା ଯୋଗାଇ ଦିଆଯାଇଛି। ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଥିଲା।
କାଲି ପୁଣି ଯିବୁ ଦିଲ୍ଲୀ। ତାପରେ ଦିଲ୍ଲୀ ଯାଇକି ପିଲାମାନେ ସେ ମୁଣ୍ଡ ଯୋଡ଼େଇକି ସକ୍ସେସ୍ ହେବ ନା ନ ହେବ, ଆମର ବି ବହୁତ ଦୁଃଖରେ ଅଛୁ, ଦୁଃଖର ଚିନ୍ତାଧାରା ବି ଅଛି। ତାପରେ ସେ ସିଆଡ଼ୁ ଫେରିବି, ଭଲରେ ଫେରିବୁ ନା କେମିତି ଫେରିବୁ? ଘରେ କେତେ ପିଲା ଝିଲା ଛାଡ଼ିକି ବି ଆସିଛୁ।
ଜୁଲାଇ ମାସ ଅଧା ହେବାକୁ ବସିଲାଣି। ଯେଉଁ ଧାରା ଶ୍ରାବଣରେ ଚାଷ ତରତର ଚାଲିବା କଥା, ସେଠି ରାଜ୍ୟର କିଛି ଜିଲ୍ଲାରେ ବାସ୍ତବ ଚିତ୍ର କିନ୍ତୁ ଠିକ୍ ଓଲଟା। ସ୍ୱଳ୍ପ ବୃଷ୍ଟି ଯୋଗୁଁ 18ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଧିମେଇ ଯାଇଛି ଚାଷ କାମ। କେଉଁଠି ଧାନ ଗଜା ହୋଇନି ତ ଆଉ କେଉଁଠି ବିଲ ଫାଟି ଏବେ ଆଁ କରିଛି। ଆଗକୁ ଭଲ ବର୍ଷା ବି ନହେଲେ ମରୁଡ଼ି ସ୍ଥିତି ଉପୁଜିବାର ଆଶଙ୍କା ବି ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହୁଛନ୍ତି ଯେ ମରୁଡ଼ି ସେଲ୍ ଅନୁଧ୍ୟାନ କରୁଛି।
ଧାନ ବୁଣା ହୋଇଥିଲା, ହେଲେ ଗଜା ଦେଖିବାକୁ ମିଳିଲାନି। ଘାସ ପରିପୂର୍ଣ୍ଣ ଜମିରେ ଚରୁଛନ୍ତି ଗୋରୁ। ଯେଉଁ ସମୟରେ ରୁଆ ହେବା କଥା ସେଠି ତଳି ବି ପଡ଼ିନି। ବାଧକ ସାଜିଛି ସ୍ୱଳ୍ପ ବୃଷ୍ଟି। ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା ଓ ରେମୁଣା ବ୍ଲକରେ ଏଭଳି ସ୍ଥିତି ଯୋଗୁଁ ଚାଷ କାମ ପଛରେ ପଡ଼ିଛି। ଆଉ ଇଏ ହେଉଛି ସୋନପୁର ଜିଲ୍ଲା ହିଲୁଙ୍ଗ ଅଞ୍ଚଳରେ ଜମିର ଦୃଶ୍ୟ। ଚାଷୀ ଏଥର ଆଗୁଆ ଧାନ ବୁଣିଥିଲେ, ଭଲ ଗଜା ମଧ୍ୟ ହୋଇଥିଲା। ହେଲେ ବର୍ଷା ଅଭାବରୁ ଜମି ଶୁଖିଲା ପଡ଼ିଛି। ଏପରିକି ତଳି ପକାଇଥିବା ଚାଷୀ ଧାନ ରୋଇ ମଧ୍ୟ ପାରୁନାହାନ୍ତି। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବା ନିଶ୍ଚିତ।
ଯେ ତଳା ପକେଇଛି, ସେ ତଳା ତ ଏକଦମ ଫାଟିଗଲାଣି, ତାର ପାଣି ଟିକେ ବି ନାହିଁ, ଶୁଖିଗଲାଣି ଏବଂ ତା ସହିତ ବି ରୁମା ଘାସ ଉଠିଲାଣି। ଆଉ ଚାଷ କରିବା କେମିତି କ'ଣ କରିବା, ସେଥିପାଇଁ ଚାଲିଛି ହଣାହଣି କରୁଛୁ ଶୁଖିଲାଟାରେ, ଆଉ କ'ଣ କରିବା।
ଜୁନ୍ ଲାଷ୍ଟରେ ଏବଂ ଜୁଲାଇ ଫାଷ୍ଟରେ ଆମର ଚାରା ପଡ଼ବାରଟା ବୁଣି ନାଇଁ ପାରବାର୍ ଲୋକ, ବତରି ପାକ ନାଇଁ ହେବାର୍ କି ପାନି ବେଶୀ ନାଇଁ ହେଇକିରି ଅଛରା ବି ନାଇଁ ହେବାର୍, ଚାରା ବି ପକେଇ ନାଇଁ ପାରବାର୍। ଏଇଟା ସମ୍ଭାବନା, ଅସୁବିଧା ସମ୍ଭାବନା ବଢ଼ି ଚାଲିଛି ବର୍ତ୍ତମାନ। ଆର୍ ଚାଷୀ କିଛି ମାତ୍ରାରେ ସେଥିରେ ଫେଲିୟର ହେଇକି ରହିଲୁନ।
ପାଣିପାଗ ବିଭାଗ କହୁଛି, ଚଳିତ ମୌସୁମୀ ଋତୁରେ ରାଜ୍ୟରେ ସାମଗ୍ରିକ ଭାବେ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଛି। 18ଟି ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷିଛି। ସେଥିମଧ୍ୟରୁ ଢେଙ୍କାନାଳ ଅଧିକ ପ୍ରଭାବିତ ହୋଇଛି। ଏଠି ସ୍ୱାଭାବିକଠାରୁ 46% କମ୍ ବର୍ଷା ହୋଇଥିବା ବେଳେ ଯାଜପୁରରେ 42%, ବାଲେଶ୍ୱରରେ 43, ଭଦ୍ରକରେ 42, କଟକରେ 38 ଏବଂ କେନ୍ଦ୍ରାପଡ଼ାରେ 32% କମ୍ ବର୍ଷା ହୋଇଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ମରୁଡ଼ି ସେଲ୍ ଏହାକୁ ଅନୁଧ୍ୟାନ କରିଛି। ଜୁଲାଇ ଶେଷରେ ପ୍ରକୃତ ସ୍ଥିତି ଜଣାପଡ଼ିବ।
କିନ୍ତୁ ଏବେ କମ୍ପାରେଟିଭଲି ବର୍ଷା ଯେଉଁ 1 ଜୁନ୍ରୁ ଆଜି ପର୍ଯ୍ୟନ୍ତ ସେଥିରେ 10% କମ୍ ରହୁଛି। କେବଳ ଆମର କୋଷ୍ଟାଲ ପାର୍ଟସର ତାର ଆଡ଼ଜଏନିଂ ଜିଲ୍ଲା ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଟିକେ କମ୍ ରେନଫଲ୍ ରହୁଛି।
ଯଦି ବିଭିନ୍ନ ଜିଲ୍ଲା କଥା କହିବେ, ଢେଙ୍କାନାଳ ଯେମିତି ଗୋଟେ ଡେଫିସିଏଣ୍ଟ ରେନଫଲ୍ ଡିଷ୍ଟ୍ରିକ୍ଟ ଥିଲା ଏବଂ ଅନ୍ୟ କେତେଟା ଜିଲ୍ଲାରେ ମଧ୍ୟ ଡେଫିସିଏଣ୍ଟ ରେନଫଲ୍ ଥିଲା ଏବଂ ଆମେ ସେ ତଥ୍ୟକୁ ସବୁ ଆନାଲିସିସ୍ କରୁଛୁ। ଜୁଲାଇ ଶେଷ ସୁଦ୍ଧା ଆମକୁ ଜଣାପଡ଼ିଯିବ ଯେ କିଭଳି ଭାବରେ ପରିସ୍ଥିତି ଉପୁଜିଛି।
ଜୁଲାଇ ଅଧା ହେବାକୁ ବସିଲାଣି। ବର୍ଷା ଠିକ୍ ନହେଲେ ଆଗକୁ ମରୁଡ଼ି ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ସୋରରୁ ଶଶିକାନ୍ତ ବେହେରା, ସୋନପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜିଲ୍ଲା ବୋରିଗୁମାରେ କଅଁଳ ଶିଶୁ ଆଗରେ ମାଆକୁ ହତ୍ୟା ଘଟଣାରେ ପୋଲିସର ଛାନଭିନ ଜାରି ରହିଛି। 3ଟି ଟିମ୍ ଗଠନ କରିଛି ଏବଂ ତନାଘନା ମଧ୍ୟ ଚଳାଇଛି ଜିଲ୍ଲା ପୋଲିସ। ହତ୍ୟାକାଣ୍ଡ ସ୍ଥଳରୁ ମିଳିଥିବା କିଛି ପ୍ରମାଣ ଆଧାରରେ ତଦନ୍ତ ଚାଲିଥିବା ବେଳେ ମୃତ ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ମହିଳା ଜଣକ ଶ୍ରମିକ ଶ୍ରେଣୀର ଏବଂ ପଡ଼ୋଶୀ ଛତିଶଗଡ଼ର ହୋଇଥିବାର ସନ୍ଦେହ କରାଯାଉଛି। ବୋରିଗୁମା ଅଞ୍ଚଳରେ ବହୁ କ୍ରସର ମେସିନ୍ ଥିବାରୁ ଛତିଶଗଡ଼ରୁ ଆସି କାମ କରୁଥିବା ଶ୍ରମିକ ଶ୍ରେଣୀର ମହିଳା ହୋଇଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ। ଘଟଣାର ତଦନ୍ତ ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉଦ୍ଧାର ଶିଶୁର ସମସ୍ତ ଦାୟିତ୍ୱ ସରକାର ବହନ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଦୁର୍ଘଟଣା ପରେ ଚଳନ୍ତା କାରରେ ନିଆଁ ଲାଗି ଜୀବନ୍ତ ଜଳିଯାଇଛନ୍ତି ଡ୍ରାଇଭର। ଝାରସୁଗୁଡ଼ା ବେଲପାହାଡ଼ ଥାନା ଅନ୍ତର୍ଗତ ପ୍ରଧାନପଡ଼ା ଫୁଟବଲ ପଡ଼ିଆ ନିକଟ କଟୁଜୋର ପିପିଲିମାଳ ରାସ୍ତାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଆଜି ସନ୍ଧ୍ୟା ପ୍ରାୟ 7:30 ସମୟରେ ଏଭଳି ଘଟଣା ଘଟିଛି। ରାସ୍ତାରେ କାରଟି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ସେତେବେଳକୁ ଡ୍ରାଇଭର ଜଣକ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲେ। ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଏକ ହୁଣ୍ଡାଇ i20 car ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଥିରେ ନିଆଁ ଲାଗିଯାଇଥିବାର ସନ୍ଦେହ କରାଯାଉଛି।
ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳେ ଲୋକମାନେ ବି ଆସିଲେ। ସେ ଗାଡ଼ିଟା ଦୂରରୁ ବି ଫୁଟୁଥିଲା, ଜଳିକିରି ଫୁଟୁଥିଲା। ଆସିକିରି ଦେଖିଲୁ ଯେ ଗୋଟେ ଲୋକ ସେ ଭିତରେ ଡ୍ରାଇଭର ସିଟ୍ରେ ବସିଛି ଆଉ ସେଟା ପୋଡ଼ିଯାଉଛି। ତାର ପାରିପାର୍ଶ୍ୱିକ ଯାହା ଦେଖିଲୁ, ତାର 30 ମିଟର ଆଗରୁ ତାର ରିଢ଼ାରେ ବାଜିକିରି ପଥର ଦୁଇ ତିନିଟା ଉପରକୁ ଉଠି ଯାଇଛି। ସେଇଟା ସର୍ଟ ସାର୍କିଟ୍ ଦ୍ୱାରା ତାର ଘଟଣା ହେଇଥିବ। ଆଉ।